ଟଙ୍କା ପାଇଁ ମାକୁ ହତ୍ୟା କଲା ପୁଅ। ସୁନ୍ଦରଗଡ଼ ହେମଗିରି ଥାନା ବନ୍ଧପାଲି ଗାଁରେ ଅଭାବନୀୟ ଘଟଣା। ଫେରାର ପୁଅକୁ ଧରିବା ପାଇଁ ପୋଲିସର ବିଭିନ୍ନ ସ୍ଥାନରେ ଚଢ଼ାଉ।
ସାର ପାଇଁ ଜାତୀୟ ରାଜପଥ ଅବରୋଧ। ମାଲକାନଗିରି କାଲିମେଳାରେ NH 326 ଅବରୋଧ କଲେ ଚାଷୀ। ସେପଟେ ଦେବଗଡ଼ରେ ସାର ପାଇଁ ଲାଗିଛି ଲମ୍ବା ଲାଇନ୍। ପହଞ୍ଚିଛି ମାତ୍ର ଗୋଟିଏ ଟ୍ରକ୍ ୟୁରିଆ ସାର। ନୂଆପଡ଼ାରେ ବିଧାୟକ ଏବଂ ଜିଲ୍ଲାପାଳ ହେଲେ ମୁହାଁମୁହିଁ।
ଚାରିଦିନିଆ ଦିଲ୍ଲୀ ଗସ୍ତରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜେଡି ସାଂସଦଙ୍କ ସହିତ ଆଲୋଚନା କରିବେ ଦଳର ସୁପ୍ରିମୋ। ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ନବୀନଙ୍କ ଗସ୍ତ ନେଇ ରାଜନୈତିକ ମହଲରେ ଚର୍ଚ୍ଚା।
ଆଜି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ରାତି 9ଟା 57 ମିନିଟ୍ରୁ ଆରମ୍ଭ। ରାତି 1ଟା 27 ମିନିଟ୍ରେ ସର୍ବମୋକ୍ଷ। ରାତି 11ଟାରୁ 82 ମିନିଟ୍ ଧରି ଲାଲ ହୋଇଯିବ ଚନ୍ଦ୍ର। ଦିନ 12ଟା 57ରୁ ଆରମ୍ଭ ହୋଇଛି ପାକତ୍ୟାଗ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଚନ୍ଦ୍ରଗ୍ରହଣ ନୀତି। ବାରାଣସୀରେ ଆଗୁଆ ହେଲା ଗଙ୍ଗା ଆଳତୀ।
ବନ୍ଦ ହେଲା ହୀରାକୁଦର ଆଉ ଚାରିଟି ଗେଟ୍। ବର୍ତ୍ତମାନ ଆଠଟି ଗେଟ୍ ଦେଇ ଜଳ ନିଷ୍କାସନ। ମୁଣ୍ଡଳିରେ ମହାନଦୀ ବନ୍ୟା ଜଳ। 6,16,000 କ୍ୟୁସେକ୍ ଜଳ ପ୍ରବାହିତ। ଆଠଗଡ଼ ଭଟ୍ଟାରିକା ମନ୍ଦିରକୁ ଛୁଇଁଲା ବନ୍ୟା ଜଳ।
ଭସାଣି ବେଳେ ଡିଜେ ଗାଡ଼ି ଲଢ଼େଇ। ଦୁଇ ଡିଜେ ଗାଡ଼ି ପରସ୍ପରକୁ ଧକ୍କା ଦେଉଥିବାର ଭିଡିଓ ଭାଇରାଲ। ବ୍ରହ୍ମପୁର ନିମଖଣ୍ଡି ଥାନା ଫୁଲଟା ଗାଁର ଘଟଣା। ପୋଲିସ ନେଇନାହିଁ କୌଣସି ଆକ୍ସନ।